ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଲେଜର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କଲେ ଅନମୋଲ ରାଉତ। ବିଜୁ ଜନତା ଦଳ ପକ୍ଷରୁ ନିଯୁକ୍ତି ଦିଆଯାଇଥିବା ନବନିଯୁକ୍ତ କଲେଜ କ୍ୟାମ୍ପସର ସଭାପତି ଅନମୋଲ ରାଉତଙ୍କ ନେତୃତ୍ୱରେ ଆଜି କଲେଜର ଛାତ୍ରଛାତ୍ରୀମାନେ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ଓ ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଭେଟି ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ମହାବିଦ୍ୟାଳୟ ପରିସରରେ ଅଣଛାତ୍ରଙ୍କ ପ୍ରବେଶ, ଛାତ୍ରଛାତ୍ରୀଙ୍କ ସୁରକ୍ଷା, ଟଏଲେଟ୍ ସୁବିଧା ଓ ଅନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରିବା ପରେ ଖୁବ୍ ଶୀଘ୍ର ଏହି ସମସ୍ୟା ଉପରେ ଗୁରୁତ୍ୱ ଦେଇ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମହାବିଦ୍ୟାଳୟ କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଅନମୋଲ ରାଉତ।
ଆଜ୍ଞା, ଆପଣଙ୍କର ଆଜି କଲେଜ କ୍ୟାମ୍ପସକୁ ଯାଇଥିଲେ ଏବଂ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କଲେ, କ'ଣ ଥିଲା ବିଷୟବସ୍ତୁ ଆଜ୍ଞା?
ମୁଁ ପଟ୍ଟାମୁଣ୍ଡେଇ କ୍ୟାମ୍ପସ୍ ପ୍ରେସିଡେଣ୍ଟ ଅଛି ପଟ୍ଟାମୁଣ୍ଡେଇର, ଆଉ କଲେଜର ଦୁଇଟି କଲେଜର ଦାୟିତ୍ୱ ନେଇଛି। ମୋତେ ମାନ୍ୟବର ବିଧାୟକ ଦେଇଛନ୍ତି ଦାୟିତ୍ୱ ମୋ ଉପରେ ନିଯୁକ୍ତି କରିକିନା। ଆଉ ଯେହେତୁ ମୋତେ ଆଶା ରଖିକିନା ଏତେ ବଡ଼ ପଦବୀଟା ଦେଇଛନ୍ତି, ମୁଁ ଆଗାମୀ ଭବିଷ୍ୟତରେ କିଛି କାମ କରିବା ପାଇଁ ଆସିଛି।
କ'ଣ କ'ଣ ସମସ୍ୟା ଥିଲା, ଅଧ୍ୟକ୍ଷଙ୍କ ସହିତ କ'ଣ ଆଲୋଚନା ହେଲା?
ଏଇଟା କ'ଣ କରିବି? ଆଉ ପ୍ରିନ୍ସିପାଲଙ୍କ ପାଖକୁ ମୁଁ ଆସିଥିଲି। ଆଉ ଯେହେତୁ ପିଲା ବହୁତ ପିଲାଙ୍କର ସମସ୍ୟା ଅସୁବିଧା ହେଉଛି, ମୁଁ ତାର ସହଯୋଗ କରିବା ପାଇଁ ପ୍ରିନ୍ସିପାଲଙ୍କ ପାଖରେ ଅନୁରୋଧ କରିଛି। ଆଉ ପ୍ରିନ୍ସିପାଲ ବି କହିଛନ୍ତି ଯେ ଏହାର କିଛିଟା ସମାଧାନ କରିବେ।
ହଁ, ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ଆସିଥିଲେ ଏବଂ ସେମାନଙ୍କର ପ୍ରଥମ ଡିମାଣ୍ଡ ଥିଲା ଯେ ବାହାର ପିଲା ପଶୁଛନ୍ତି। ମୁଁ ତାଙ୍କୁ ସେ ବାବଦରେ କହିଲି ଯେ ଆମର ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ସେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ଆମର ଦୁଇଟା ଗେଟ୍ରେ ରହୁଛନ୍ତି ଏବଂ ବାହାର ପିଲା କି ବାହାର ଲୋକ କିଏ ଆସିବା ବର୍ତ୍ତମାନ ବି ହଁ ରହିଛି, ମୁଁ ସେ କଥା ସ୍ୱୀକାର କରୁଛି। କାହିଁକିନା ବର୍ତ୍ତମାନ ଆଡ଼ମିସନ୍ ପ୍ରୋସେସ୍ ଅଛି, କିଛି ବାହାର ଲୋକ ପିଲାଙ୍କୁ ନେଇକି ଆସୁଛନ୍ତି, ତାଙ୍କୁ ତ ବନ୍ଦ କରିବା ସମ୍ଭବ ହେଉନି। କାରଣ ଯେହେତୁ ଗୋଟେ ଛୋଟ ପିଲା, +2 ପିଲା ଆଡ଼ମିସନ୍ କରିବ, ସିଏ ତା ବାପା ମା ଭାଇ କାହାକୁ ସାଙ୍ଗରେ ନେଇକି ଆସୁଛନ୍ତି। ତେଣୁ ମୁଁ କହିଲି ଠିକ୍ ଅଛି, ସେ ଯେଉଁମାନେ ଆସୁଛନ୍ତି ଆମେ ତାଙ୍କୁ ଆଲାଉ କରିବା, କାହିଁକିନା ଆଡ଼ମିସନ୍ ପ୍ରୋସେସ୍ ଯେହେତୁ ଚାଲିଛି। ଏବଂ ଯେଉଁ ବାହାର ପିଲାଙ୍କ କଥା କହୁଛ, ସେ ବାହାର ପିଲାଙ୍କ କଥା ମୁଁ ସିକ୍ୟୁରିଟି ଗାର୍ଡ଼ଙ୍କୁ କହିବି, ସେମାନେ I card ଦେଖି ପିଲାମାନଙ୍କୁ ଭିତରକୁ ଛାଡ଼ିବେ।
ସାର୍, ଯଦି କହିବା ସାର୍, ମାତ୍ର ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼।
ଆଜ୍ଞା।
ମଝିରେ ମଝିରେ ଜଣେ ମଧ୍ୟ ଛୁଟିରେ ରହୁଛି।
ହଁ।
ଏହାକୁ ଆପଣ କିପରି ଦେଖୁଛନ୍ତି ସାର୍?
ନା, ଏଇ ବାବଦରେ ପିଲାଙ୍କର ଯାହା ମତାମତ ଥିଲା ଯେ ଆଉ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ଙ୍କୁ ରଖାଯାଉ। ମୁଁ କହିଲି ଦେଖନ୍ତୁ, ଏଇଟା ମ୍ୟାନେଜମେଣ୍ଟର ଡିସିଜନ୍। ଯେତେବେଳେ ଫର୍ଦର ମ୍ୟାନେଜମେଣ୍ଟ ମିଟିଂ ହେବ, ଗଭର୍ଣ୍ଣିଂ ବଡ଼ି ମିଟିଂ ହେବ, ମୁଁ ସେତେବେଳେ ଆଉ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ଙ୍କୁ ରଖିବା ପାଇଁ ପ୍ରସ୍ତାବ ଦେବି। ଆଉ ବାକି ମ୍ୟାନେଜମେଣ୍ଟ ଉପରେ ନିର୍ଭର କରେ ସେ ରଖିବେ କି ନାହିଁ। ତେଣୁ ବର୍ତ୍ତମାନ ତ ମୋ କ୍ଷମତା ବାହାରେ ସିଏ ମ୍ୟାନେଜମେଣ୍ଟରେ ହିଁ ଆମେ ଏଇ ପ୍ରସ୍ତାବଟା ଦେବୁ ବୋଲି ମୁଁ ପିଲାଙ୍କୁ କହିଲି ଏବଂ ପିଲାମାନେ ସେଥିରେ ସହମତ ପ୍ରକାଶ କରି ଏଠୁ ଗଲେ।
ସାର୍, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ବାରମ୍ବାର PCR, police PCR college କ୍ୟାମ୍ପସକୁ ପ୍ରବେଶ କରୁଛି ଏବଂ ପିଲାମାନଙ୍କୁ ମଧ୍ୟ ଡିଷ୍ଟର୍ବ କରୁଛି। ଏହାଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ଆଜ୍ଞା ବ୍ୟାଘାତ ହେଉଛି। ଏହାକୁ ଆପଣ କିପରି ଦେଖୁଛନ୍ତି ସାର୍?
ଦେଖନ୍ତୁ, PCR ତ କେତେବେଳେ ଆସିବ ଆମକୁ ସେ ବିଷୟରେ କିଛି କହିନାହାନ୍ତି। ଗଲା ବର୍ଷ ଆମେ ତାଙ୍କୁ କହିଥିଲୁ, ଯେତେବେଳେ ନୂଆ ପ୍ରୋଗ୍ରାମ୍ ଚାଲିଥିଲା, କିଛି ପିଲା ବାହାର ଲୋକ ଆସି ଗଣ୍ଡଗୋଳ କରିବାରୁ ସେତେବେଳର ଯେଉଁମାନେ ସବୁ ଥିଲେ ଆମର ଦାୟିତ୍ୱରେ, ସେମାନେ ଆମକୁ ଗୋଟେ ସଜେସନ୍ ଦେଲେ ଯେ ଦେଖନ୍ତୁ, ଯଦି ଗଣ୍ଡଗୋଳ ଫଣ୍ଡଗୋଳ ହେବ କି ଆଣ୍ଟିସିପେସନ୍ ଅଫ୍ ଗଣ୍ଡଗୋଳରେ ଆମେ ପୋଲିସକୁ ଖବର କରିବା। ଏବଂ ସେତେବେଳେ ମହାନ୍ତି ବାବୁ IIC ଦାୟିତ୍ୱରେ ଥିଲେ। ତାଙ୍କୁ ଆମେ କଲେଜ ତରଫରୁ ମୁଁ ବ୍ୟକ୍ତିଗତ ଭାବେ ଫୋନ୍ କରିଥିଲି, ମୁଁ ସାର୍ ଟିକେ କଲେଜ ଆଡ଼େ କେତେବେଳେ ମଝିରେ ମଝିରେ ଟିକେ ଆସନ୍ତୁ। ଏବଂ ସେଇଦିନଠାରୁ ତାପରେ ସେ ମଝିରେ କେତେବେଳେ ଆସୁଛନ୍ତି ମୁଁ ବି ଜାଣେନି, କିନ୍ତୁ ସେ କୁଆଡ଼େ ଆସିକି ଯାଉଛନ୍ତି ବୋଲି ମୁଁ ପିଲାଙ୍କଠାରୁ ଖବର ପାଇଲି। ତେଣୁ ଏ ବାବଦରେ ମୁଁ IICଙ୍କ ସହିତ କଥା ହେଲି।